ଓଡ଼ିଶା କିଚେନକୁ ଆପଣଙ୍କୁ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆଜି ମୁଁ କୌଣସି ରେସିପି ନେଇକି ଆସିନି। ଆଜି ମୁଁ ଆପଣଙ୍କୁ ରୋଷେଇ ଘରେ ଥିବା ବାସନ ବିଷୟରେ କିଛି ଏପରି ଟିପ୍ସ କହିବା ପାଇଁ ଯାଉଛି, ଯାହା ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ ସାହାଯ୍ୟ କରିବ। ଆମ ଦୈନନ୍ଦିନ ଜୀବନରେ ବାସନ ଆମ ସଭିଙ୍କ ଘରେ ନିତ୍ୟ ବ୍ୟବହାର୍ଯ୍ୟ ଅଟେ। ସାଧାରଣ ଭାବେ କହିବାକୁ ଗଲେ ସଭିଏଁ ନିଜ ଦରକାର ଅନୁଯାୟୀ ହିଁ ବାସନ କିଣିଥାନ୍ତି। ମାତ୍ର ସଭିଏଁ ହୁଏତ ଏହା ଜାଣିନଥିବେ ଯେ କେଉଁ ପ୍ରକାରର ବାସନ ଘର ପାଇଁ ଶୁଭ ଫଳ ପ୍ରଦାନ କରିଥାଏ। ବାସ୍ତୁଶାସ୍ତ୍ରରେ ଏହି ବିଷୟରେ ବିସ୍ତାର ଭାବେ ବର୍ଣ୍ଣନା କରାଯାଇଛି। ତେବେ ଆସନ୍ତୁ ସେ ବିଷୟରେ ଜାଣିନେବା। ଘରେ ଥିବା ବାସନକୁ ସର୍ବଦା ସଫା ରଖନ୍ତୁ। ବାସନ ଅପରିଷ୍କାର ହେଲେ ଗୃହରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ ବୋଲି କୁହାଯାଇଛି। ଏହାର ପ୍ରଭାବରେ ସଦସ୍ୟଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥାଏ। ଘରେ କେବେ ମଧ୍ୟ ଭଙ୍ଗା କିମ୍ବା ଫଟା ବାସନ ବ୍ୟବହାର କରିବା ଉଚିତ ନୁହେଁ। ଏହାଦ୍ୱାରା ଗୃହରେ ସୁଖ ସମୃଦ୍ଧି ହ୍ରାସ ପାଇଥାଏ, କାର୍ଯ୍ୟରେ ସଫଳତା ମିଳିନଥାଏ, ମାନ ସମ୍ମାନ ମଧ୍ୟ ହାନି ହୋଇଥାଏ। ଭଙ୍ଗା ଓ ଫଟା ବାସନକୁ ଘର ମଧ୍ୟରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଗୃହରେ ଦାରିଦ୍ର୍ୟତା ପ୍ରବେଶ କରିଥାଏ, ଆଶାନୁରୂପକ ସଞ୍ଚୟ ମଧ୍ୟ ହୋଇପାରିନଥାଏ। ଘରେ ଚାନ୍ଦିର ବାସନ ରଖିବା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ତେବେ ଆଶା କରେ ଆପଣମାନେ ଜାଣିସାରିଥିବେ ଗୃହରେ କେଉଁ ସବୁ ବାସନ ଆଦୌ ରଖିବା ଉଚିତ ନୁହେଁ। ତେବେ ଯଦି ଆପଣଙ୍କୁ ଏହି ଟିପ୍ସଟି ଭଲ ଲାଗିଥାଏ, ତେବେ ଆମ ଓଡ଼ିଶା କିଚେନ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଧନ୍ୟବାଦ।